ଶଙ୍କରାଚାର୍ଯ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଗୋଟେ ବାର୍ତ୍ତା ଦେଇଥିଲେ କି ରାଷ୍ଟ୍ରପତିଙ୍କ ଯେଉଁ ଦ୍ରୌପଦୀ ମୁର୍ମୁ ହେଲେ, ତାଙ୍କୁ ନେଇକି ସେ ନିଶ୍ଚିତ ଭାବରେ ତାଙ୍କର ପ୍ରଶଂସା କରିଥିଲେ। ଆଉ ତାକୁ ନେଇ ଗୋଟେ ସାମାନ୍ୟ ଗୋଟେ ମନ୍ତବ୍ୟ ଦେଇଥିଲେ, ଆଦିବାସୀ ବିରୋଧୀ ମନ୍ତବ୍ୟ, ଯେ ଆଦିବାସୀ ଶବ୍ଦ ଏକ ଭୟଙ୍କର ଶବ୍ଦ, ଏକ ଭ୍ରମାତ୍ମକ ଶବ୍ଦ। ତାକୁ ନେଇ କିଛି ଦିନ ଧରି ଚର୍ଚ୍ଚା ଚାଲିଲା ଆଉ କନ୍ଧମାଳରେ ତାକୁ ବିରୋଧ କରାଗଲା, ଗତ ମାସ ବିରୋଧ କରାଗଲା କିଛି ଦିନ ପୂର୍ବରୁ ଶଙ୍କରାଚାର୍ଯ୍ୟଙ୍କ କୁଶପୁତ୍ତଳାକୁ ମଧ୍ୟ ଦାହ କରାଗଲା। ଏହା କେତେ ଦୂର ଠିକ୍?
ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ 100% ଠିକ୍ ମନ୍ତବ୍ୟ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଆମେ କେମିତି ଅପେକ୍ଷା କରିବା ଯେ ସେ ଭୁଲ ମନ୍ତବ୍ୟ ଦେବେ ବୋଲି? ପ୍ରଥମ କଥା ହେଉଛି, ଜଣେ ଓଡ଼ିଆ ମହିଳା ଏବଂ ବନବାସୀ ମହିଳା ଯେତେବେଳେ ଭାରତର ସର୍ବୋଚ୍ଚ ଗଣତନ୍ତ୍ରର ପଦରେ ଦାୟିତ୍ୱ ମଣ୍ଡନ କଲେ, ଗୋବର୍ଦ୍ଧନ ପୀଠ ତରଫରୁ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରାଯାଇଥିଲା। ପୂଜ୍ୟ ଶଙ୍କରାଚାର୍ଯ୍ୟ ଆଜି ନୁହେଁ, ଶଙ୍କରାଚାର୍ଯ୍ୟ ପଦରେ ଥିବା ସମୟରୁ, ଶଙ୍କରାଚାର୍ଯ୍ୟ ପଦରେ ଥିବା ପୂର୍ବରୁ ମଧ୍ୟ ପୁରା ଭାରତବର୍ଷକୁ ପରିବ୍ରାଜକ ଭାବରେ ପରିକ୍ରମା କରିଛନ୍ତି। ପ୍ରତ୍ୟେକ ରାଜ୍ୟର, ଭାରତ ତ ଏକ ବନବାସୀ ବହୁଳ ରାଜ୍ୟ। ଭାରତକୁ ପୂର୍ବରେ ପୂର୍ବ ଦେଶର ଯେଉଁ ବିଦେଶୀମାନେ ତ ଜଙ୍ଗଲର ଦେଶ ବୋଲି କହୁଥିଲେ। ତେଣୁ ସେ ବନବାସୀ ବହୁଳ ଦେଶରେ ବିଭିନ୍ନ ରାଜ୍ୟର ବନବାସୀମାନଙ୍କୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ପୂର୍ବ ଦିନରେ ଭେଟିଛନ୍ତି ଏବଂ ବନବାସୀମାନଙ୍କର ଉତ୍କର୍ଷ, ବନବାସୀମାନଙ୍କର ପ୍ରତିଷ୍ଠା ଏବଂ ବନବାସୀମାନେ ହେଉଛନ୍ତି ସନାତନୀ ହିନ୍ଦୁ, ଏ କଥା ପୂଜ୍ୟ ଶଙ୍କରାଚାର୍ଯ୍ୟ ବାରମ୍ବାର ବାରମ୍ବାର ବିଭିନ୍ନ ସଂଗୋଷ୍ଠୀ, ଧର୍ମସଭା, ବୈଚାରିକ ମଞ୍ଚ ସବୁ ସମୟରେ ସାମ୍ନାରେ ଆଣିଛନ୍ତି। କିଛି ଦିନ ଧରି ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ କଦର୍ଥ କରାହେଉଛି। ଜଗତଗୁରୁ କ'ଣ କହିଲେ? କହିଲେ ସବର୍ଣ୍ଣ, ଅସବର୍ଣ୍ଣ, ଦଳିତ, ଆଦିବାସୀ, ଇଏ ସବୁ ଇଏ ଭ୍ରମାତ୍ମକ ଶବ୍ଦ। ଆମ ଭିତରେ ଭାଗବାଣ୍ଟ କରାଇବା ପାଇଁ ଆମ ଯେଉଁ ସନାତନ ଧର୍ମରେ ଉତ୍କୃଷ୍ଟ ବର୍ଣ୍ଣ ପରମ୍ପରା ଏବଂ ଭଗବାନ ଜନ୍ମ ଦେଇଛନ୍ତି ବୃତ୍ତିଗତ ଜୀବନ ଦେଇକିରି, ତେଣୁ କେତେ ଉତ୍କୃଷ୍ଟ ପରମ୍ପରା। ସେଠି ସମସ୍ତେ ନିଜକୁ ଗୋଟେ ସରକାରୀ ସୁବିଧା ନେବା ପାଇଁ ସେଇଟାକୁ ଅଧିକାର ବୋଲି ଭାବିକିରି ବିଭିନ୍ନ ସମୟରେ ଅବସରବାଦୀ ରାଜନେତାମାନେ ଶଙ୍କରାଚାର୍ଯ୍ୟଙ୍କର ରାଷ୍ଟ୍ରବାଦୀ ମନ୍ତବ୍ୟ କଟୁ ସତ୍ୟକୁ କଦର୍ଥ କରିଛନ୍ତି। ତେଣୁ ପୂଜ୍ୟ ଶଙ୍କରାଚାର୍ଯ୍ୟ ଯେଉଁ କଥା କହିଛନ୍ତି ଭ୍ରମାତ୍ମକ ନିଶ୍ଚିତ। କାହିଁକି ଭ୍ରମାତ୍ମକ ନୁହେଁ? ଆମେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ଉତ୍ତମ ମାର୍ଗଦର୍ଶନକୁ, ସର୍ବହିତପ୍ରଦ ଦୃଷ୍ଟିକୋଣକୁ ଓଡ଼ିଶାର ବନବାସୀ ସରଳ ନିରୀହ ଭାଇମାନେ ବୁଝିପାରୁନାହାନ୍ତି। ସେ ସାମ୍ନାରେ ମୁଁ ତ ଆହ୍ୱାନ କରିବି। ତ ଆଜି ଦିନ ତମାମ ଇଏ ସବୁଠୁ ବଡ଼ ଚର୍ଚ୍ଚାର ନ୍ୟୁଜ୍ ହେଇଛି ଓଡ଼ିଶା ପାଇଁ। ଓଡ଼ିଶାରେ ଥିବା ଓଡ଼ିଆମାନେ, ଓଡ଼ିଶା ବାହାରେ ଥିବା ବନବାସୀ ଭାଇମାନେ, ଭାରତବର୍ଷରେ ଭାରତ ବାହାରେ ଥିବା ବନବାସୀ ଭାଇମାନଙ୍କୁ ମୁଁ ନମ୍ରତାର ସହିତ ନିବେଦନ କରିବି, ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ଯେଉଁଭଳି କଦର୍ଥ କରାଯାଉଛି, ତାଙ୍କୁ କେବେ ବନବାସୀ ବିରୋଧୀ ମନ୍ତବ୍ୟ ବୋଲି ଭାବନ୍ତୁ ନାହିଁ। ପୂଜ୍ୟ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସାର୍ବଭୌମ୍ୟ ଧର୍ମଗୁରୁ, ସେ ବି ବନବାସୀମାନଙ୍କର ଜଗତଗୁରୁ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଧର୍ମ ନିୟନ୍ତ୍ରିତ, ଶୋଷଣ ବିନିର୍ମୁକ୍ତ, ପକ୍ଷପାତ ବିହୀନ, ସର୍ବହିତପ୍ରଦ ସନାତନ ସଂସ୍କୃତି ଅନୁକୂଳ ଶାସନ ବ୍ୟବସ୍ଥାକୁ ଯିଏ ଅପେକ୍ଷା କରିଛନ୍ତି, ସେ ବନବାସୀ ବିରୋଧୀ ମନ୍ତବ୍ୟ ଦେବେ କାହିଁକି?
ଠିକ କଥା। କନ୍ଧମାଳରେ ଏଇ କଥାଟାକୁ ବୁଝିଗଲେ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଭାବରେ ଏକ ବିଜ୍ଞପ୍ତି ଜାରି କଲେ, ଗୋଟେ ଲେଟର ଜାରି କରିକି ସେମାନେ ମାନିଗଲେ ଯେ ନାଇଁ, ଏ ଜିନିଷ ଆମେ କରିନୁ କି ଆମର ଏସବୁ ଜିନିଷ ଭୁଲ ନାହିଁ। ଆମେ ସେମାନେ ନିଜକୁ ନିଜେ ସରେଣ୍ଡର କରିଦେଲେ ଯେ ଆମେ କିଛି ଏ ଜିନିଷ ଭୁଲ କରିନୁ।
ଆପଣ ଏଇ
କିନ୍ତୁ ଏ ଯୋଉ କାଲିର ଯୋଉ ଜି ଉଦୟଗିରିର ଯୋଉ ଘଟଣା ଘଟିଛି ବା ଆଜି ଯୋଉ ଭଳି ଭାବରେ ଜୋରଦାର ଚର୍ଚ୍ଚା ଚାଲିଛି ସବୁ ଗଣମାଧ୍ୟମରେ, ତାକୁ କ'ଣ ସେ ଆଉ ଅନ୍ୟମାନେ କ'ଣ ବୁଝିପାରିଲେନି ଠିକ ସେ?
ଆପଣଙ୍କର ଇଏ କିଛି ଦିନ ଧରି ଇଏ ଗୋଟେ ଲହର ଚାଲିଛି। ଏଇଟା ଗୋଟେ ଲହର ନୁହେଁ, ଏଇଟା ଗୋଟେ ଷଡ଼ଯନ୍ତ୍ର। ଏକ ବର୍ଷ ପୂର୍ବେ କରୋନା କାଳରେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠରେ ପୂର୍ବ ବର୍ଷର ଚତୁର୍ମାସ ସମୟରେ ଉଦ୍ଘୋଷଣା କଲେ ଯେ ଆଗାମୀ 3.5 ବର୍ଷରେ ଭାରତ ହିନ୍ଦୁ ରାଷ୍ଟ୍ର ହେବ। ସେଇ ସଂକଳ୍ପ ନେଇକରି ପୂଜ୍ୟ ଶଙ୍କରାଚାର୍ଯ୍ୟ ଚାଲିଛନ୍ତି। ତେଣୁ ଆଉ ପାଖାପାଖି 30 ମାସ ବାକି ଅଛି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ପରିକଳ୍ପନା। ତେଣୁ ଇଏ ବିଭିନ୍ନ ରାଜ୍ୟରେ ତ ଏଥିପାଇଁ ଲହର ଚାଲିଲାଣି। ଶଙ୍କରାଚାର୍ଯ୍ୟ ନିଜେ କହୁଛନ୍ତି, ଅସମ୍ଭବକୁ ସମ୍ଭବ କରିବା ତ ଇତିହାସ।
ତେଣୁ ଶଙ୍କରାଚାର୍ଯ୍ୟଙ୍କ ସହିତ ଯିଏ ଏଇ ଯୋଜନାରେ ଅଛନ୍ତି, ପ୍ରକଳ୍ପରେ ଅଛନ୍ତି, ସେମାନେ ଇତିହାସର ସାକ୍ଷୀ ବନିବେ। କିନ୍ତୁ ଏଇ ଯେଉଁ ଓଡ଼ିଶାର ତଥାକଥିତ ନିରୀହ ଆଉ ସରଳ ବନବାସୀମାନଙ୍କୁ ରାଜନୈତିକ ହୀନସ୍ୱାର୍ଥ ଆଉ ସ୍ୱାର୍ଥପରତାକୁ ରଖିକିରି ଯେଉଁ ଶଙ୍କରାଚାର୍ଯ୍ୟଙ୍କ ବିରୋଧୀ କରିକିରି ଠିଆ କରେଇବା, ଏକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେବଳ ନିନ୍ଦା କରୁନୁ, ଦୁଃଖର ସହିତ କହୁଛୁ। ପୁନର୍ବାର ଗତକାଲି ଯେଉଁ ଜି ଉଦୟଗିରି ଘଟଣା ଆପଣ କହିଲେ, ବିଭିନ୍ନ ଓଡ଼ିଆ ଗଣମାଧ୍ୟମରେ ମଧ୍ୟ, ଆପଣଙ୍କର ତ A1 channel ହେଉଛି ହିନ୍ଦୀ ଗଣମାଧ୍ୟମ, ରାଷ୍ଟ୍ରୀୟ ସ୍ତରର ଗଣମାଧ୍ୟମ, ଓଡ଼ିଆ ଗଣମାଧ୍ୟମରେ ମଧ୍ୟ ଆମେ ଏହାର କଥା ପରିପ୍ରକାଶ କରିସାରିଲୁଣି ଯେ ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟକୁ ଆପଣମାନେ ଭ୍ରମା ଏ ଯେଉଁ ଆଦୌ କଦର୍ଥ କରନ୍ତୁ ନାହିଁ। ଆସନ୍ତୁ, ଆପଣ ଯଦି ସନ୍ଦେହ ଅଛି, ଶଙ୍କା ଅଛି, ପୂଜ୍ୟ ଶଙ୍କରାଚାର୍ଯ୍ୟ ବର୍ତ୍ତମାନ ଗୋବର୍ଦ୍ଧନ ମଠ ପୁରୀରେ ଅବସ୍ଥାନ କରୁଛନ୍ତି। ଆପଣ ସମୟ ନେଇକରି ଆସନ୍ତୁ, ତାଙ୍କ ସହିତ ବସନ୍ତୁ, ଚର୍ଚ୍ଚା କରନ୍ତୁ। ଆପଣ ଦେଖନ୍ତୁ, ଯଦି ଶଙ୍କରାଚାର୍ଯ୍ୟ ବନବାସୀ ବିରୋଧୀ ହେଇଥାନ୍ତେ ବା ତଥାକଥିତ ଆଦିବାସୀମାନଙ୍କ ବିରୋଧୀ ହେଇଥାନ୍ତେ, ଓଡ଼ିଶାରେ ଆପଣ ଆଶ୍ଚର୍ଯ୍ୟ ହେବେ। ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ, ଆନନ୍ଦ ବାହିନୀ ଯେଉଁ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟ କରୁଛି, ଆମର ତ ସବୁଠାରୁ ଅଧିକ ସକ୍ରିୟ ସଦସ୍ୟ, ସକ୍ରିୟ କାର୍ଯ୍ୟକର୍ତ୍ତା ବନବାସୀ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶାରେ ଅଛନ୍ତି। କେମିତି ସମ୍ଭବ ହେଲା? ସେମାନେ ତ ସମସ୍ତେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଆଉ ପୂଜ୍ୟ ଏ ଯେଉଁ ଗୋବର୍ଦ୍ଧନ ପୀଠ ପ୍ରତି ଆସ୍ଥା ଆଉ ବିଶ୍ୱାସ ରଖିକିରି ସେମାନେ ଗୋବର୍ଦ୍ଧନ ପୀଠ ସହିତ ଯୋଡ଼ି ହେଇଛନ୍ତି। ତେଣୁ ଆଦୌ ନୁହେଁ। ମୁଁ ସେ କୁଇ ସମାଜର ସଭାପତି ମହୋଦୟଙ୍କୁ ନିଶ୍ଚିତ ଭାବରେ ଆଗ୍ରହ କରିବି, ସେ ଆସନ୍ତୁ, ତାଙ୍କ ପ୍ରତିନିଧି ମଣ୍ଡଳ ନେଇକରି ଆସନ୍ତୁ, କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ ଏବଂ ଏକୁ ରାଜନୈତିକରଣ କରା ନଯାଉ। ଆପଣ ଦେଖନ୍ତୁ, ଇଏ ସବୁ ବିଭିନ୍ନ ଲୋକ ୟାର ଫାଇଦା ନେବା ପାଇଁ ବର୍ତ୍ତମାନ ବସିବେ। ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କୁ ନିନ୍ଦା କରାଗଲା, ଆଦିବାସୀ ବିରୋଧୀ ମତ ରଖିଲେ ଶଙ୍କରାଚାର୍ଯ୍ୟ, ବିଭିନ୍ନ ବିଭିନ୍ନ ଟୀକା ଟିପ୍ପଣୀ ଦେବେ।
ଭିନ୍ନ ପରମ୍ପରା ମାନେ କିଛି କଦର୍ଯ୍ୟ ବି କରିପାରିବେ।
ଏବଂ ଆଜି ଗୋଟେ ତାଙ୍କର ଦେଖିଲି, କୁଇ ସମାଜର ସଭାପତି କହୁଛନ୍ତି ଆମ ଅଧିକାରକୁ ଅପହରଣ କରିନେବାର ଇଏ ଏକ ଷଡ଼ଯନ୍ତ୍ର। ଆରେ ଭାଇ, ତୁମ ଅଧିକାରକୁ ନେଇକିରି ଯିଏ ଲଢ଼ୁଛି, ବନବାସୀମାନଙ୍କୁ ଯିଏ ପ୍ରତିଷ୍ଠା ଦେବା ପାଇଁ ଯିଏ ସବୁବେଳେ ପ୍ରତି ମଞ୍ଚରେ କହି ଆସୁଛନ୍ତି, ସିଏ କାହିଁ ତୁମର ଅଧିକାରକୁ ଅପହରଣ କରିବେ? ତୁମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ବନବାସୀମାନଙ୍କୁ ଯେଉଁ ଅଧିକାର ଦିଆଯାଏ, ସେ ଅଧିକାର ଶଙ୍କରାଚାର୍ଯ୍ୟ କାହିଁକି ଅପହରଣ କରିବେ? ଶଙ୍କରାଚାର୍ଯ୍ୟ ଭଗବାନ ନିଜେ କହନ୍ତି, ସ୍ୱପ୍ନରେ ବି ସେ କାହାର ଅହିତ ଚିନ୍ତା କରନ୍ତି ନାହିଁ। ତାଙ୍କର ଦୃଷ୍ଟିକୋଣ ହେଉଛି ସର୍ବହିତପ୍ରଦ। ତେଣୁ ବନବାସୀ ଭାଇମାନେ ବୁଝିପାରିନାହାନ୍ତି, ବୁଝିବେ, ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଆସିବେ। ଆଉ ଜଗତଗୁରୁ କହୁଛନ୍ତି ଯେ ବର୍ତ୍ତମାନ ଢେଲା ମାରିବା ଅର୍ଥ ହିନ୍ଦୁ ରାଷ୍ଟ୍ର ସଂକଳ୍ପର ଲହର ଓଡ଼ିଶାରେ ମଧ୍ୟ ଚାଲିବା ଆରମ୍ଭ ହୋଇଛି, ଏଇଟା ଗୋଟେ ଜଣାପଡ଼ୁଛି। ତେଣୁ ଏ ଯେଉଁ ହିନ୍ଦୁ ରାଷ୍ଟ୍ରର ଲହର ଓଡ଼ିଶାର ଆରମ୍ଭ ମଧ୍ୟ ଆଉ କେଉଁଠି ହେବ? ଓଡ଼ିଶା ହେଉଛି ଏକ ହିନ୍ଦୁ ବହୁଳ ରାଜ୍ୟ। ଜଗନ୍ନାଥଙ୍କୁ ଏଠି ସମସ୍ତେ ଆରାଧ୍ୟ ଇଷ୍ଟ ଭାବରେ ମାନିଛନ୍ତି। ଜଗନ୍ନାଥଙ୍କ ଦେଶରେ ଯଦି ହିନ୍ଦୁ ରାଷ୍ଟ୍ର ପ୍ରକଳ୍ପ ଅୟମାରମ୍ଭ ନ ହେବ ଏବଂ ଏଇଠୁ ସମଗ୍ର ଭାରତବର୍ଷ ଏବଂ ବିଶ୍ୱବ୍ୟାପୀ ଏ ବାର୍ତ୍ତା ନଯିବ, ତାହେଲେ ଗୋବର୍ଦ୍ଧନ ପୀଠର ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ଅନ୍ୟ ରାଜ୍ୟମାନଙ୍କରେ କ'ଣ ନିଜର ବାର୍ତ୍ତା ବାଣ୍ଟିବେ? ତେଣୁ ଇଏ ଲହର ଆରମ୍ଭ ହୋଇଯାଇଛି, ଅପେକ୍ଷା କରନ୍ତୁ, ଆଗାମୀ 30 ମାସ ଭିତରେ ନିଶ୍ଚିତ ଭାବରେ ଶଙ୍କରାଚାର୍ଯ୍ୟଙ୍କର ସଂକଳ୍ପ ଚରିତାର୍ଥ ହେବ। ଆମେ ସମସ୍ତେ ସେଇ ପରମ ବୈଭବମୟ ହିନ୍ଦୁ ରାଷ୍ଟ୍ର ସମସ୍ତେ ଦର୍ଶନ କରିବା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.